ଦିନ ଲୋକମାନେ ଅତି ହିଂସ୍ର ପାଲଟି ଯାଉଛନ୍ତି। ଏଭଳି ସବୁ କାଣ୍ଡ ରଚାଉଛନ୍ତି, ଯାହା ଶୁଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ନିକଟରେ ଏଭଳି ଏକ ଅଭାବନୀୟ ଘଟଣା ଚେନ୍ନାଇରେ ଘଟିଛି। ଜଣେ ଯୁବକ ନିଜ ଗର୍ଲଫ୍ରେଣ୍ଡର ହତ୍ୟା କରି ତା ମୃତଦେହର ଫଟୋ ହ୍ୱାଟ୍ସଆପ୍ରେ ଷ୍ଟାଟସ୍ ଦେଇଛି। ଏହି ଘଟଣା ଶୁକ୍ରବାର ଦିନ ଘଟିଛି। ଏହି ଯୁବତୀ ଜଣକ ନର୍ସିଂ ଛାତ୍ରୀ ଥିଲେ। ଝିଅଟିର ସାଙ୍ଗମାନେ ଏହି ଫଟୋ ଦେଖି ପୋଲିସକୁ ସୂଚନା ଦେଇଥିଲେ। ଏହାପରେ ପୋଲିସ ଉକ୍ତ ଅଞ୍ଚଳର ସମସ୍ତ ଲଜ୍ ଏବଂ ହୋଟେଲ ଖୋଜାଖୋଜି କରିଥିଲା। କ୍ରୋମପେଟ୍ର ସିଏଲ୍ସି ୱାର୍କସ ରୋଡ୍ରେ ଅବସ୍ଥିତ ଏକ ହୋଟେଲରେ ଏହି ଯୁବତୀଙ୍କ ମୃତଦେହ ମିଳିଥିଲା। ହୋଟେଲ କର୍ମଚାରୀ ପୋଲିସକୁ କହିଛନ୍ତି ଯେ କେରଳର କୋଲ୍ଲମର ବାସିନ୍ଦା 20 ବର୍ଷୀୟ ଫୋସିଆ ଓ 20 ବର୍ଷର ଆଶିକ ସକାଳ 10ଟା 30ରେ ହୋଟେଲରେ ଚେକ୍ ଇନ୍ କରିଥିଲେ। ପୋଲିସ ଉକ୍ତ ଅଞ୍ଚଳର ସିସିଟିଭି କ୍ୟାମେରା ଫୁଟେଜ୍ ଯାଞ୍ଚ କରି ନିକଟସ୍ଥ ଅନ୍ୟ ଏକ ହୋଟେଲରୁ ଆଶିକଙ୍କୁ ଗିରଫ କରିଛି। ପୋଲିସ କହିଛି ଯେ ଦୁହେଁ 5 ବର୍ଷ ଧରି ସମ୍ପର୍କରେ ଥିଲେ ଏବଂ ଗୁପ୍ତରେ ବିବାହ ମଧ୍ୟ କରିଥିଲେ। ସୂଚନା ଅନୁସାରେ, ତାଙ୍କର କିଶୋର ଅବସ୍ଥାରେ ଉଭୟଙ୍କର ଏକ ସନ୍ତାନ ମଧ୍ୟ ଥିଲା ଏବଂ ପିଲାଟିକୁ ଚିକ୍କମଙ୍ଗଲୁରରେ ପୋଷ୍ୟ ସନ୍ତାନ ଭାବରେ ଛାଡ଼ି ଦେଇ ଆସିଥିଲେ। ଫୋସିଆ କ୍ରୋମପେଟ୍ର କଲେଜରେ ଦ୍ୱିତୀୟ ବର୍ଷର ନର୍ସିଂ ଛାତ୍ରୀ ଥିଲେ ଏବଂ ନ୍ୟୁ କଲୋନୀର ଏକ ହଷ୍ଟେଲରେ ରହୁଥିଲେ। ସୂଚନା ମୁତାବକ, ସେ ଗତ 3 ଦିନ ଧରି କଲେଜ ଯାଇନଥିଲେ। ପୋଲିସ କହିଛି ଯେ ହୋଟେଲରେ ଚେକ୍ ଇନ୍ କରିବା ପରେ ଏହି ଦମ୍ପତିଙ୍କ ମଧ୍ୟରେ ବହୁତ ସମୟ ପର୍ଯ୍ୟନ୍ତ ଯୁକ୍ତିତର୍କ ଚାଲିଥିଲା। ଫୋସିଆ ଆଶିକଙ୍କ ଫୋନ୍ରେ ଥିବା ଅନ୍ୟ ଜଣେ ମହିଳାଙ୍କ ଫଟୋ ବିଷୟରେ ଆଶିକଙ୍କୁ ପ୍ରଶ୍ନ କରିଥିଲେ। ପୋଲିସ କହିଛି ଯେ ଆଶିକ ପ୍ରଥମେ ଫୋସିଆଙ୍କୁ ଏଥିପାଇଁ ବହୁତ ପିଟିଥିଲେ ଏବଂ ତାପରେ ଟି ସାର୍ଟରେ ତାଙ୍କ ଗଳା ଚିପି ହତ୍ୟା କରିଥିଲେ। ତାପରେ ସେ ତାଙ୍କ ମୃତଦେହର ଫଟୋକୁ ହ୍ୱାଟ୍ସଆପ୍ ଷ୍ଟାଟସ୍ରେ ଅପଲୋଡ୍ କରିଛନ୍ତି। କଲେଜରେ ଫୋସିଆଙ୍କ କିଛି ବନ୍ଧୁଙ୍କ ପାଖରେ ଆଶିକର ନମ୍ବର ଥିଲା। ସନ୍ଧ୍ୟା ପ୍ରାୟ 5ଟା ବେଳେ ସେ ଏହି ଷ୍ଟାଟସ୍ ଦେଖି ପୋଲିସକୁ ସୂଚନା ଦେଇଥିଲେ। 2 ବର୍ଷ ପୂର୍ବେ ଏହି ଦମ୍ପତି ଅଲଗା ମଧ୍ୟ ହୋଇଯାଇଥିଲେ। ଆଶିକଙ୍କର ଅନ୍ୟାନ୍ୟ ମହିଳାଙ୍କ ସହ ସମ୍ପର୍କ ଥିବାର ଫୋସିଆ ଜାଣିଦେଇଥିଲା। ସେଥିପାଇଁ ଫୋସିଆ କେରଳ ପୋଲିସ ନିକଟରେ ଅଭିଯୋଗ ମଧ୍ୟ କରିଥିଲା। ଏହାପରେ ତାଙ୍କ ବିରୋଧରେ ପୋସ୍କୋ ନିୟମ ଅନୁଯାୟୀ ଏକ ମାମଲା ରୁଜୁ କରିଥିଲା ଏବଂ ଆଶିକକୁ ଜେଲ୍ ପଠାଇଥିଲା। କିନ୍ତୁ ଜେଲ୍ରୁ ବାହାରିବା ପରେ ଆଶିକ ଫୋସିଆଙ୍କୁ କ୍ଷମା ମାଗି ବୁଝାମଣା କରିନେଇଥିଲେ। ଏହାପରେ ଆଶିକ ସବୁବେଳେ ତାଙ୍କୁ ଭେଟିବାକୁ ଆସୁଥିଲେ। ତେବେ ଏବେ ଫୋସିଆଙ୍କ ମୃତଦେହ ପୋଷ୍ଟମର୍ଟମ ପାଇଁ କ୍ରୋମପେଟ୍ ସରକାରୀ ଡାକ୍ତରଖାନାକୁ ପଠାଯାଇଥିଲା। ଏବେ ପୋଲିସ ଏନେଇ ଅଧିକ ଯାଞ୍ଚ କରୁଛି। Bureau report, K News Odisha.